ସଂସଦର ସ୍ୱତନ୍ତ୍ର ଅଧିବେଶନରେ ତିନି ବିଲ୍ ଆଗତ। ଅପରାହ୍ନରେ ଉଦ୍ବୋଧନ ଦେବେ ମୋଦି। ଆସନ୍ତାକାଲି ଅପରାହ୍ନ 4ଟାରେ ଭୋଟିଂ। ପ୍ରତ୍ୟାହାର ଦାବିରେ ବିରୋଧୀଙ୍କ ହଙ୍ଗାମା। ଲୋକତନ୍ତ୍ରକୁ ହାଇଜାକ୍ କରାଯାଉଥିବା ଅଭିଯୋଗ। ଦକ୍ଷିଣ ରାଜ୍ୟଗୁଡ଼ିକରେ ବିଲ୍ ବିରୁଦ୍ଧରେ ରଣହୁଙ୍କାର। କପି ପୋଡ଼ି ଆନ୍ଦୋଳନ ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଆହ୍ୱାନ। ସ୍ୱର ମିଳାଇଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ କର୍ଣ୍ଣାଟକ କଂଗ୍ରେସ ନେତା। ଶୀଘ୍ର ଆମେରିକା ଇରାନ ଦ୍ୱିତୀୟ ଆଲୋଚନା। ନିଷ୍ପତ୍ତି ହୋଇନଥିଲେ ବି ପାକିସ୍ତାନରେ ହେବା ନେଇ ହ୍ୱାଇଟ୍ ହାଉସ୍ର ସଂକେତ। ଓମାନ ଦେଇ ହରମୁଜରେ ଜାହାଜ ଚଳାଚଳ ପ୍ରସ୍ତାବ ଦେଇପାରେ ଇରାନ। ଆଜିଠୁ ଆଠଟି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା। ଗଣତି ଓ ନମ୍ବରିଂ ସହ କରାଯିବ ଘର ମୁଖ୍ୟଙ୍କ ତଥ୍ୟ ଗ୍ରହଣ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଭୟଙ୍କର ସଡ଼କ ଦୁର୍ଘଟଣା। କଂକ୍ରିଟ ଟ୍ୟାଙ୍କର ସହିତ ଶ୍ରଦ୍ଧାଳୁ ଯାଉଥିବା ପିକଅପ୍ ଗାଡ଼ିର ମୁହାଁମୁହିଁ ଧକ୍କା। 8 ମୃତ, 10 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ସରଗରମ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଲେ, ଆରବ ସଂସ୍କୃତିକୁ ଉତ୍ସାହିତ କରୁଛି ଟିଏମସି। ମମତା କହିଲେ, ଦିଲ୍ଲୀ ଜମିଦାରଙ୍କୁ ଉଚିତ ଜବାବ ଦେବେ ଲୋକେ। ଏବଂ ଆରସିବି ବିରୁଦ୍ଧରେ ସିଏସ୍କେର ଅଭିଯୋଗ। କହିଲା, 5 ତାରିଖର ଆଇପିଏଲ୍ ମ୍ୟାଚ୍ରେ ଖେଳାଳିଙ୍କୁ କରାଯାଇଥିଲା ଦୁର୍ବ୍ୟବହାର ପ୍ରଦର୍ଶନ। ବିସିସିଆଇ ନିକଟରେ ଲିଖିତ ଭାବେ ଫେରାଦ। ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ବଡ଼ ଖବର ସହିତ ବୁଲେଟିନକୁ ଆଗକୁ ବଢ଼ାଇବା। ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁ ସାଂସଦକୁ ଚିଠି ଲେଖିଛନ୍ତି। ରାଜ୍ୟର ସବୁ ସାଂସଦମାନଙ୍କୁ ନବୀନଙ୍କ ଚିଠି ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସଂସଦ ଭିତରେ ଓ ବାହାରେ ଦୃଢ଼ ସ୍ୱର ଉଠାଇବାକୁ ଅପିଲ କରିଛନ୍ତି ନବୀନ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ରାଜନୈତିକ ପ୍ରଭାବ ହ୍ରାସ ପାଇବ ବୋଲି ସେ କହିଛନ୍ତି। ସଂସଦରେ ସ୍ୱର ଦୁର୍ବଳ ହେଲେ ବିକାଶ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ଲୋକସଭାରେ ଓଡ଼ିଶାର ଅଂଶଧନ କମିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। 3.9%ରୁ 3.4%କୁ କମିବ। ସର୍ବାଧିକ ପ୍ରତିନିଧିତ୍ୱ ହରାଉଥିବା ଶୀର୍ଷ ଛଅ ରାଜ୍ୟ ମଧ୍ୟରେ ଓଡ଼ିଶା। ରାଜ୍ୟର ସବୁ ସାଂସଦମାନଙ୍କୁ ନବୀନଙ୍କ ଚିଠି ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୋଟିଏ ପଟେ ଆମେ ଦେଖୁଛେ, ସଂସଦରେ ବିଲ୍ ଆଗତ ହୋଇଛି, ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇଛି ଏବଂ ୟାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁ ସାଂସଦମାନଙ୍କୁ ଚିଠି ଲେଖିଛନ୍ତି। ଅର୍ଥାତ୍ ଆମେ ଗତକାଲି ଦେଖିଲେ କିଭଳି ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୁନଃ ସୀମା ନିର୍ଦ୍ଧାରଣ ବାବଦରେ ଏବଂ ଆଜି ମଧ୍ୟ, ଏବେ ମଧ୍ୟ ଚିଠି ଲେଖି ସବୁ ସାଂସଦକୁ ଅପିଲ କରିଛନ୍ତି ଯେ ସଂସଦ ବାହାରେ, ସଂସଦ ଭିତରେ ଆକୁ କେମିତି ବିରୋଧ କରାଯିବ। ଅର୍ଥାତ୍ ଏ ବିଲ୍ ବିରୁଦ୍ଧରେ ସ୍ୱର ଶାଣିତ କରିବା ପାଇଁ ଏଠି ନବୀନ ପଟ୍ଟନାୟକ ସବୁ ସାଂସଦମାନଙ୍କୁ, ରାଜ୍ୟର ସବୁ ସାଂସଦମାନଙ୍କୁ ଏଠି ନବୀନଙ୍କ ଚିଠି ବର୍ତ୍ତମାନ ସମୟରେ ହେଇଛି। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଯେଉଁ କଥା, ଯେଉଁ ଦିଗଗୁଡ଼ିକ ସେ ସାମ୍ନାକୁ ଆଣିଛନ୍ତି ଯେ ରାଜନୈତିକ ପ୍ରଭାବ ହ୍ରାସ ପାଇବ ଏବଂ ବିକାଶ ମଧ୍ୟ ପ୍ରଭାବିତ ହେବ ଯଦି ବିଲ୍ ପାରିତ ହେଉଛି, ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାନ୍ତୁ, ନବୀନ ଏକଥା ସେ ଆହ୍ୱାନ କରିଛନ୍ତି ବା ଅପିଲ କରିଛନ୍ତି। ଏବଂ ଲୋକସଭାରେ ଓଡ଼ିଶାର ଯେଉଁ ଭାଗିଦାରୀ ବା ଓଡ଼ିଶାର ଯେଉଁ ଅଂଶଧନ ଇଏ କମିବ, ଅର୍ଥାତ୍ 3.9%ରୁ 3.4%କୁ ହ୍ରାସ ପାଇବ। ଏ ପରିସଂଖ୍ୟାନ ମଧ୍ୟ ନବୀନ ପଟ୍ଟନାୟକ ଦେଖାଇଛନ୍ତି। ରାଜ୍ୟର ସବୁ ସାଂସଦମାନଙ୍କୁ ନବୀନଙ୍କ ଏ ଚିଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆକୁ ନେଇକି ଅନେକ ତମ୍ବି ତୋଫାନ ଆମେ ଦେଖୁଛେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଆକୁ ଅନେକ ତମାମ ବିରୋଧୀ ଆକୁ ବିରୋଧ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏ ବିରୋଧ ଆମେ ଦେଖିବାକୁ ପାଉଛେ। ଖାସ କରି ବିଜେଡ଼ି ସୁପ୍ରିମୋ ଯେଉଁ କଥା, ଯେଉଁ ଦିଗ ସାମ୍ନାକୁ ଆଣିଛନ୍ତି ଯେ ଓଡ଼ିଶାରେ କେମିତି ଅଂଶଧନ କମିବ ଯଦି ଏ ବିଲ୍ ପାରିତ ହେଉଛି ଏବଂ ଓଡ଼ିଶାର ଅଂଶଧନ କମିବା ସହିତ କେଉଁଠି ନା କେଉଁଠି ରାଜନୀତିକ ପ୍ରଭାବ ଇଏ ହ୍ରାସ ପାଇବ ଏବଂ ବିକାଶ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ। ଏକଥା ନବୀନ ପଟ୍ଟନାୟକ ରାଜ୍ୟର ସବୁ ସାଂସଦମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ଏବଂ ଅପିଲ କରିଛନ୍ତି ବା ଆହ୍ୱାନ ଦେଇଛନ୍ତି ଯେ ସଂସଦ ଭିତରେ, ସଂସଦ ବାହାରେ ଆକୁ ନେଇକି ସ୍ୱର ଶାଣିତ କରିବା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକ ପୁଣି ଚିଠି ଲେଖିଲେ ସବୁ ସାଂସଦମାନଙ୍କୁ ରାଜ୍ୟର ଏବଂ ଯେଉଁ ଯେଉଁ ଦିଗ, ଯେଉଁ ଯେଉଁ କଥା ସାମ୍ନାକୁ ଆଣିଛନ୍ତି, ଆକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ସାରା ଦେଶର ନଜର ବର୍ତ୍ତମାନ ପାର୍ଲାମେଣ୍ଟ ଉପରେ ରହିଛି। କି ପ୍ରକାର ନିଷ୍ପତ୍ତି ନେଉଛି, ବାସ୍ତବରେ ଡିଲିମିଟେସନ ବିଲ୍ରେ ପରିଣତ ହେଉଛି କି ଏବଂ ଦେଶର ରାଜନୈତିକ ଇତିହାସ ଭୂଗୋଳରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି କି, ଏଭଳି ଆଶା ଓ ଆଶଙ୍କା। ଆଉ ତା ଭିତରେ ଆପଣ ଦେଖିଥିବେ, ରାଜନୈତିକ ଦଳର ରିଆକ୍ସନ ଗୋଟିଏ ପରେ ଗୋଟିଏ ଆସୁଛି। ଗତକାଲି ଆପଣ ଦେଖିଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ, ଡିଲିମିଟେସନକୁ ନେଇ ଆପତ୍ତି ଜଣାଇଥିଲେ, ଉଦ୍ବେଗ ଜଣାଇଥିଲେ, ଓଡ଼ିଶାର ରାଜନୈତିକ ପ୍ରଭାବ କେମିତି ହ୍ରାସ ପାଇବ ତାର ଗୋଟିଏ ଆଶଙ୍କା କରିଥିଲେ ଯେ 29 ହେବା ଦ୍ୱାରା ଯେମିତି ହିନ୍ଦୀ ହାର୍ଟଲାଣ୍ଡ ଷ୍ଟେଟ୍ ଗୁଡ଼ିକ ଲାଭ ପାଉଛନ୍ତି ଏବଂ ସଦର୍ଣ୍ଣ ଷ୍ଟେଟ୍ କେମିତି ପ୍ରଭାବିତ ହେବ ତାର ତଥ୍ୟ ମଧ୍ୟ ରଖିଥିଲେ। ଏବଂ ଆଜି କିଛି ସମୟ ପୂର୍ବରୁ ଓଡ଼ିଶାର ତମାମ ସାଂସଦମାନଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଚିଠିରେ କହିଛନ୍ତି ଯେ ଆପଣମାନେ ସଂସଦ ଭିତରେ, ସଂସଦ ବାହାରେ ଦୃଢ଼ ସ୍ୱର ଉଠାନ୍ତୁ, ଡିଲିମିଟେସନକୁ ନେଇ ଆପଣ ପ୍ରତିବାଦ କରନ୍ତୁ। ଏବଂ ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ସୀମା ପୁନର୍ନିର୍ଦ୍ଧାରଣ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ପାଇବ, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେବ, ଓଡ଼ିଶାର ବିକାଶ ମଧ୍ୟ ପ୍ରଭାବିତ ହେବ ବୋଲି ସମସ୍ତଙ୍କୁ ଚିଠି ଲେଖିଛନ୍ତି ସାଂସଦମାନଙ୍କୁ। ସେଥିରେ ଆପଣ ଦେଖିବେ, ଦୁଇ ତିନିଟି ପଏଣ୍ଟ ଅଧିକ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ପଲିଟିକାଲ ଇମ୍ପ୍ଲିକେସନ, ଅର୍ଥାତ୍ ରାଜନୈତିକ ପ୍ରଭାବ କେମିତି ହ୍ରାସ ପାଇବ। 3.9 ରହିଥିଲା ପୂର୍ବରୁ, ଆପଣ ଦେଖିବେ ଏବେ ଯଦି 29 ହୁଏ ତାହେଲେ 3.4କୁ ଖସି ଆସିବ, ତେଣୁ ଓଡ଼ିଶା ତାର ଅଧିକାର ହରେଇବ, ଏ କଥା କହିଛନ୍ତି। ଦ୍ୱିତୀୟ ଲାଇନଟି ଆପଣ ଦେଖିବେ, ଯେଉଁ ଇମୋସନାଲ ଆଣ୍ଡ କଲଚରାଲ ଡାଇମେନସନ କଥା କହିଛନ୍ତି, ଅର୍ଥାତ୍ ଓଡ଼ିଶାରେ ଯେଉଁ ଐତିହ୍ୟ ରହିଛି, ଯେଉଁ ସାଂସ୍କୃତିକ କଥା ରହିଛି, ତେଣୁ ଏହା ପ୍ରଭାବିତ ହେବ ବିଶେଷ ମାତ୍ରାରେ, ଯାହା କହିଛନ୍ତି। ଆଉ ଗୋଟିଏ ଆପଣ ଦେଖନ୍ତୁ ଯେ ଅର୍ଥନୈତିକ ଦିଗ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଅର୍ଥନୈତିକ ଦିଗ କେମିତି ପ୍ରଭାବିତ ହେବ, ତେଣୁ ସମସ୍ତେ ଏକ ହୁଅନ୍ତୁ, ଓଡ଼ିଶାର ସ୍ୱର ଉଠାନ୍ତୁ, ଓଡ଼ିଶାର ସ୍ୱରକୁ ଦିଲ୍ଲୀରେ ଶାଣିତ କରନ୍ତୁ, ସାଂସଦମାନେ ସଂସଦ ଭିତରେ ଏବଂ ବାହାରେ ଏନେଇ ପ୍ରତିବାଦ କରନ୍ତୁ ଏବଂ ଯାହାଦ୍ୱାରା 15% ରାଜନୈତିକ ପ୍ରଭାବ ହ୍ରାସ ହେବ ବୋଲି ଗତକାଲି ନବୀନ ପଟ୍ଟନାୟକ ଏଭଳି କିଛି ସନ୍ଦେହ କରିଥିଲେ। କିନ୍ତୁ କଥା ଆସୁଛି, ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ଏଇ କଥା କୁହାଯାଉଛି ଯେ ନବୀନ ବାବୁ କାହିଁକି ଏତେ ଛାନିଆ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କର ଭାଷା ହେଉଛି ରାହୁଲ ଗାନ୍ଧୀଙ୍କର ଭାଷା ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ହେଇଛି। ଏ କଥା ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ କାଉଣ୍ଟର କରୁଛନ୍ତି। ଏତେ ଛାନିଆ କାହିଁକି ନବୀନ ପଟ୍ଟନାୟକ ହେଉଛନ୍ତି, କି ବିଲ୍ ଆସୁଛି, କ'ଣ ନିଷ୍ପତ୍ତି ହେଉଛି ଏବଂ ପାର୍ଲାମେଣ୍ଟରେ ଅପେକ୍ଷା କରନ୍ତୁ, ଏ କଥା କହୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ, ଏଇ ଯେଉଁ ଡିଲିମିଟେସନ ପ୍ରୋସେସକୁ ନେଇକି ଗୋଟିଏ ଜୋରଦାର ସ୍ୱର ତେଜୁଛି। କାରଣ ଆପଣ ଦେଖିବେ, ଯେଉଁ ଇଣ୍ଡିଆ ବ୍ଲକ ଏକାଠି ହେଉଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ମହିଳା ଆରକ୍ଷଣ ବା ମହିଳା ସଂରକ୍ଷଣକୁ ନେଇ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାଟିକୁ ବିରୋଧ କରୁଛନ୍ତି। ଏବଂ ଇଏ ଯେଉଁ କଥାଟି କୁହାଯାଉଛି, 2011 ଜନଗଣନା ଆଧାରରେ ହିଁ ଇଏ ଡିଲିମିଟେସନ ପ୍ରୋସେସ ହେବ ବୋଲି କୁହାଯାଉଛି। କିନ୍ତୁ ଆପଣ ଦେଖିବେ, ଡିଲିମିଟେସନ ହେବା ଗୋଟେ ଜଟିଳ ପ୍ରକ୍ରିୟା, ବିଲ୍କୁ ଆଗତ କରାସରିଛି,
ବିଲକୁଲ, ଏ ସବୁ ଭିତରେ ନବୀନଙ୍କ ପୁଣି ଚିଠି ଏବଂ ସବୁ ସାଂସଦ, ଅର୍ଥାତ୍ ରାଜ୍ୟର ସବୁ ସାଂସଦକୁ ଚିଠି, ଇଏ ଏ ଘଟଣାର ଗୁରୁତ୍ୱକୁ ଆଉ ଟିକେ ବଢ଼ାଇ ଦେଉଛି ଯେତେବେଳେ ଏ ପ୍ରକାର କଥା ବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ଆମେ ଆଲୋଚନା କରୁଛୁ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଜ୍ୟୋତିପ୍ରକାଶ ଦାସ, ଲାଇଭରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ। ଲୋକସଭାରେ ବିଲ୍କୁ ନେଇକି ହଟ୍ଟଗୋଳ, କେସି ବେଣୁଗୋପାଳଙ୍କୁ ଅମିତ ଶାହଙ୍କ କଡ଼ା ଜବାବ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କଂଗ୍ରେସ ସାଂସଦ କେସି ବେଣୁଗୋପାଳଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ଦେଖିବାକୁ ମିଳିଛି। ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ବେଳେ ବିରୋଧୀ ଦଳ ଏହାକୁ ପ୍ରବଳ ବିରୋଧ କରିଥିଲେ। ବେଣୁଗୋପାଳ ଏହି ବିଲ୍କୁ ଭାରତୀୟ ସଂଘୀୟ ଢାଞ୍ଚା ଉପରେ ମୌଳିକ ଆକ୍ରମଣ ବୋଲି କହିଥିଲେ। ବେଣୁଗୋପାଳ ପ୍ରଶ୍ନ କରିଥିଲେ ଯେ ପୂର୍ବରୁ ସଂସଦରେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ନିୟମରେ ଏ ନୂତନ ପରିବର୍ତ୍ତନର ଆବଶ୍ୟକତା କ'ଣ? ଏହାର ପ୍ରତି ଉତ୍ତରରେ ଅମିତ ଶାହ କହିଛନ୍ତି, ବିଲ୍ ଉପସ୍ଥାପନ ସମୟରେ ଏହାର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇବା ଅନୁଚିତ। କେବଳ ବୈଷୟିକ ତ୍ରୁଟି ଥିଲେ ହିଁ ବିରୋଧ କରାଯାଇପାରିବ। ସରକାର ଏ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର କଡ଼ା ଜବାବ ଦିଆଯିବ ବୋଲି ଶାହା ସ୍ପଷ୍ଟ କରିଛନ୍ତି। ବିରୋଧୀ ଦଳଗୁଡ଼ିକ ଏ ବିଲ୍କୁ ସମ୍ବିଧାନ ବିରୋଧୀ ବୋଲି କହୁଥିବା ବେଳେ ଶାହା ଏହାକୁ କେବଳ ଗୁଜବ ଏବଂ ଭ୍ରମ ବୋଲି କହିଛନ୍ତି।
माननीय अध्यक्ष जी, ये जो तीन बिल, एक संविधान संशोधन और दो बिल सदन के सामने अभी प्रस्तुत किए हैं, उसमें से संविधान संशोधन करने के बाद महिला आरक्षण को लॉजिकल एंड ले जाने के लिए ये दो कानून जरूरी है, इसलिए दो कानून साथ में लाए गए।
ମହିଳା ସଂରକ୍ଷଣ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଦ୍ୱାରା କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବ ନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ଗୃହୀତ ହୋଇଥିଲା, ଯାହାର ବ୍ୟବସ୍ଥା 2026 ପରେ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ଆଧାରରେ କାର୍ଯ୍ୟକାରୀ ହେବ। ଲୋକସଭା ସଦସ୍ୟତା ସମାନ ଭାବରେ 50% ବୃଦ୍ଧି ପାଇବ, ଯାହାଦ୍ୱାରା ମୋଟ ଆସନ ସଂଖ୍ୟା 815 ହେବ।
के उद्देश्य से है। इसके लिए संविधान के आर्टिकल 55, आर्टिकल 81, 82, 172, 330, 332 और 333A में संशोधन का प्रस्ताव जो बिल में साफ साफ उल्लेखित है।
ଏହା ମଧ୍ୟରୁ 272 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଯାହା ଗୃହର ମୋଟ କ୍ଷମତାର ଏକ ତୃତୀୟାଂଶ ପ୍ରତିନିଧିତ୍ୱ କରେ। କୌଣସି ରାଜ୍ୟ କୌଣସି କ୍ଷତି ସହିବ ନାହିଁ ଏବଂ ଏହାର ବର୍ତ୍ତମାନର କ୍ଷମତା ବଜାୟ ରଖିବ।
The Constitution 106 Amendment Act 2023, Lok Sabha तथा विधानसभा 3% सीटें जो आरक्षित करने संबंधी प्रावधानों को लागू करने के उद्देश्य से है, इसके लिए संविधान के आर्टिकल 55।
ମହିଳା ସଂରକ୍ଷଣ ନେଇ ମୁହାଁମୁହିଁ ହେଉଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂସଦରେ ଅଖିଳେଶ କହିଥିଲେ, ମୁସଲିମ ମହିଳାଙ୍କୁ ମଧ୍ୟ ସଂରକ୍ଷଣ ମିଳିବା ଉଚିତ।
और मैं फिर से संकल्प सरकार का बताता हूं कि धर्म के आधार पर मुस्लिमों को किसी भी प्रकार का आरक्षण गैर संवैधानिक है, इसका सवाल ही पैदा नहीं होता है।
ଶାହା କହିଥିଲେ, ଆପଣଙ୍କ ଦଳ ପକ୍ଷରୁ ସେମାନଙ୍କୁ ସମସ୍ତ ଟିକେଟ୍ ଦିଆଯିବା ଉଚିତ, ଆମର କୌଣସି ଆପତ୍ତି ରହିବ ନାହିଁ। ସମାଜବାଦୀ ପାର୍ଟି ସାଂସଦ ଧର୍ମେନ୍ଦ୍ର ଯାଦବ ପ୍ରତିବାଦ କରି କହିଥିଲେ ଯେ ଯେପର୍ଯ୍ୟନ୍ତ ମୁସଲିମ ମହିଳାଙ୍କୁ ସଂରକ୍ଷଣ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଏହା ଅର୍ଥହୀନ। ଅମିତ ଶାହା ଉତ୍ତର ଦେଇ କହିଥିଲେ ଯେ ଧର୍ମ ଆଧାରରେ ମୁସଲିମଙ୍କ ପାଇଁ ସଂରକ୍ଷଣ ଅସାମ୍ବିଧାନିକ, ଏହାର ପ୍ରଶ୍ନ ଉଠୁନାହିଁ।
अध्यक्ष महोदय, अनडेमोक्रेटिक बात माननीय मंत्री जी ने कही।
ସାଂସଦଙ୍କ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବାର ପ୍ରସ୍ତାବ ରହିଛି।
हो सकता है उन्होंने धर्म की बात कही हो, लेकिन पूरा देश आधी आबादी को आरक्षण चाहता है।
ମହିଳାଙ୍କ ପାଇଁ 273ଟି ଆସନ ସଂରକ୍ଷିତ ରହିବ। ଆସନର ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସୀମା ନିର୍ଦ୍ଧାରଣ କରିବାକୁ ପ୍ରସ୍ତାବ ରହିଛି।
कतई मंजूरी नहीं देगी। और मैं फिर से संकल्प सरकार का बताता हूं कि धर्म के आधार पर मुस्लिमों को किसी भी प्रकार का आरक्षण गैर संवैधानिक है, इसका सवाल ही पैदा नहीं होता है।
अध्यक्ष महोदय।
କାହିଁକି ବିରୋଧୀ ଏ ବିଲ୍କୁ ବିରୋଧ କରୁଛନ୍ତି, କାହିଁକି ଆକୁ ନେଇକି ହଙ୍ଗାମା ସୃଷ୍ଟି କରୁଛନ୍ତି ବିରୋଧୀ, ଆକୁ ନେଇକି କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ହଙ୍ଗାମା କାହିଁକି, କିଛି ତଥ୍ୟ। 2000 ନୂଆ ଜନଗଣନା ଆଧାରରେ କାହିଁକି ହେଉନି ସୀମା ପୁନଃ ନିର୍ଦ୍ଧାରଣ? ଏ ବିଲ୍ ପଛୁଆ ବର୍ଗଙ୍କ ପାଇଁ ଅନ୍ୟାୟ ସହିତ ଦେଶ ବିରୋଧୀ, ଏକଥା ବିରୋଧୀ କହୁଛନ୍ତି। ଜାତି ଜନଗଣନା ଏବଂ ନୂଆ ଜନଗଣନା ଆଧାରରେ ନିଷ୍ପତ୍ତି ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ଚାଲୁଥିବା ବେଳେ ହଠାତ୍ କାହିଁକି ବିଲ୍ ପାଇଁ ପ୍ରସ୍ତାବ, ଏକଥା ବିରୋଧୀ ଏ କଥା ଉଠାଉଛନ୍ତି। 2011ରେ ଜନଗଣନାରେ ପଛୁଆ ବର୍ଗ ସାମିଲ ନଥିଲେ ଏବଂ ଏ ତଥ୍ୟ ନୂଆ ଜନଗଣନା ଆଧାରରେ କାହିଁକି ହେଉଛି ସୀମା ପୁନଃ ନିର୍ଦ୍ଧାରଣ, ଏକଥା ମଧ୍ୟ ବିରୋଧୀ ଉଠାଇଛନ୍ତି। ଏହି ବିଲ୍ ପଛୁଆ ବର୍ଗଙ୍କ ପାଇଁ ଅନ୍ୟାୟ ସହିତ ଦେଶ ବିରୋଧୀ, ଅର୍ଥାତ୍ ଏ ବିଲ୍ ଦେଶ ବିରୋଧୀ ବୋଲି ବିରୋଧୀ ଏଠି କହୁଛନ୍ତି। ଜାତି ଜନଗଣନା ଏବଂ ନୂଆ ଜନଗଣନା ଆଧାରରେ କାହିଁକି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ଏବଂ ନିର୍ବାଚନ ଚାଲୁଥିବା ବେଳେ କାହିଁକି ଏଭଳି ଗୋଟିଏ ହଠାତ୍ ପ୍ରସ୍ତାବ ଆସିଲା, ଆକୁ ନେଇକି ବିରୋଧୀ ହଙ୍ଗାମା ତିଆରି କରିଛନ୍ତି ବା ବିରୋଧୀ ଆକୁ ନେଇକି ବିରୋଧ କରୁଛନ୍ତି। ଏସବୁ ତଥ୍ୟ, ଏସବୁ ପଏଣ୍ଟ ବିରୋଧୀଙ୍କ ତରଫରୁ ସାମ୍ନାକୁ ଆସି ପହଞ୍ଚୁଛି। ସୀମା ନିର୍ଦ୍ଧାରଣ ବିଲ୍କୁ ଡିଏମ୍କେର ତୀବ୍ର ବିରୋଧ। ବିଜେପି ବିରୁଦ୍ଧରେ ନାରାବାଜି ସହିତ ବିଲ୍ କପି ପୋଡ଼ିଲେ। ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ ତାମିଲନାଡୁରେ ରାଜନୈତିକ ପାରଦ ବୃଦ୍ଧି ପାଇଛି। ଆଜି ଡିଏମ୍କେ ନେତା ଏବଂ କର୍ମୀମାନେ ବିଲ୍ ବିରୁଦ୍ଧରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ପ୍ରବଳ ନାରାବାଜି କରିଛନ୍ତି। ବିକ୍ଷୋଭକାରୀମାନେ ପ୍ରସ୍ତାବିତ ବିଲ୍ର ନକଲ କପି ଜଳାଇ ନିଜର ଆକ୍ରୋଶ ପ୍ରକାଶ କରିଛନ୍ତି। ଡିଏମ୍କେ ନେତାଙ୍କ ଅଭିଯୋଗ, ଜନସଂଖ୍ୟା ଭିତ୍ତିରେ ସୀମା ପୁନଃ ନିର୍ଦ୍ଧାରଣ କରାଗଲେ ତାମିଲନାଡୁ ଭଳି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଲୋକସଭା ଆସନ ହରାଇବେ। ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ସେମାନଙ୍କୁ ପୁରସ୍କାର ପରିବର୍ତ୍ତେ ରାଜନୈତିକ କ୍ଷତି ପହଞ୍ଚାଯାଉଛି ବୋଲି ଦଳ କହିଛି। ଏହା କେବଳ ରାଜନୈତିକ ଅନ୍ୟାୟ ନୁହେଁ, ବରଂ ସଂଘୀୟ ଢାଞ୍ଚା ଉପରେ ଏକ ବଡ଼ ପ୍ରହାର। ବିରୋଧୀ ଦଳଗୁଡ଼ିକ ଏହାକୁ ଏକଜୁଟ ହୋଇ ବିରୋଧ କରିବାକୁ ସଂକଳ୍ପ ନେଇଥିବା ବେଳେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବାର ସଂକେତ ମିଳିଛି। ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣକୁ ଦକ୍ଷିଣ ରାଜ୍ୟଗୁଡ଼ିକ ବିରୋଧ କରୁଛନ୍ତି। ଏହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କହିଛନ୍ତି, ଦକ୍ଷିଣାଞ୍ଚଳ ରାଜ୍ୟର ଲୋକଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ବ୍ୟବହାର କରାଯାଉଛି। ମହିଳା ସଂରକ୍ଷଣକୁ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ିବା ଅସାମ୍ବିଧାନିକ।
ବିଲ୍ କପି ପୋଡ଼ିବା ସହିତ ଏହା ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଓ ଘରେ ଘରେ କଳା ପତାକା ଉତ୍ତୋଳନ ପାଇଁ ଷ୍ଟାଲିନ୍ ଆହ୍ୱାନ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏ ପ୍ରସଙ୍ଗକୁ ଆହୁରି ତୀବ୍ର କରିଛନ୍ତି। କହିଛନ୍ତି, ପ୍ରତିନିଧିତ୍ୱ ପାଇଁ ଜନସଂଖ୍ୟା ଏକମାତ୍ର ଆଧାର ହୋଇପାରିବ ନାହିଁ। ସେ ଦକ୍ଷିଣ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ବିରୋଧ କରିବାକୁ କହିଛନ୍ତି। ଚେତାବନୀ ଦେଇ କହିଛନ୍ତି ଯେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ସଂଘୀୟ କ୍ଷମତା ସନ୍ତୁଳନକୁ ବିପର୍ଯ୍ୟସ୍ତ କରିବ। ତାଙ୍କ ଚିଠିରେ ଆଞ୍ଚଳିକ ଅସନ୍ତୁଳନ, ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକୁ ଦଣ୍ଡବିଧାନ ଏବଂ ସଂସଦରେ ଦକ୍ଷିଣ ପ୍ରତିନିଧିତ୍ୱର ସମ୍ଭାବ୍ୟ ଦୀର୍ଘକାଳୀନ ହ୍ରାସ ଉପରେ ଚିନ୍ତା ପ୍ରକଟ କରାଯାଇଛି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ରର ଉଦ୍ୟମକୁ କର୍ଣ୍ଣାଟକର କଂଗ୍ରେସ ପ୍ରଶ୍ନ କରିଥିବା ଜଣାପଡ଼ିଛି। ଜନଗଣନା ବିନା ସୀମା ନିର୍ଦ୍ଧାରଣ ଏବଂ ମହିଳା ବିଲ୍ ତରବରିଆ ଭାବେ ଅଣାଯାଇଥିବା କଂଗ୍ରେସ ନେତା ପ୍ରିୟଙ୍କ ଖାଡ଼ଗେ ଅଭିଯୋଗ କରିଛନ୍ତି। ତ ଦକ୍ଷିଣ ରାଜ୍ୟରେ ରଣହୁଙ୍କାର ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ ଏଇ ବିଲ୍କୁ ନେଇକି, ଅର୍ଥାତ୍ ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ରଣହୁଙ୍କାର, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ବିରୋଧ ଆମେ ଦେଖୁଛେ ଦକ୍ଷିଣ ରାଜ୍ୟଗୁଡ଼ିକରେ। ଦକ୍ଷିଣାଞ୍ଚଳ ରାଜ୍ୟଗୁଡ଼ିକରେ ରାଜନୈତିକ ଝଡ଼ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରବଳ ବିରୋଧ, ପ୍ରବଳ ପ୍ରତିବାଦର କଥା ଆମେ ଦେଖିବାକୁ ପାଉଛେ ଏବଂ ବିଲ୍ କପି ପୋଡ଼ିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍, ଏମ୍ କେ ଷ୍ଟାଲିନ୍ ବିଲ୍ର ନକଲ ପୋଡ଼ି ଦେଇଛନ୍ତି। ଘରେ ଘରେ କଳା ପତାକା ଉତ୍ତୋଳନ ପାଇଁ ଏଠି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଦକ୍ଷିଣାଞ୍ଚଳର ଲୋକଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ବ୍ୟବହାର କରାଯାଉଛି ବୋଲି ଷ୍ଟାଲିନ୍ ଏଠି ଅଭିଯୋଗ ଆଣିଛନ୍ତି ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଏହି ବିଲ୍କୁ ନେଇକି ବିରୋଧ କରିଛନ୍ତି। ପ୍ରତିନିଧିତ୍ୱ ପାଇଁ ଜନସଂଖ୍ୟା ଏକମାତ୍ର ଆଧାର ନୁହେଁ, ଏକଥା ରେବନ୍ତ ରେଡ୍ଡି କହିଛନ୍ତି ଯେ ପ୍ରସ୍ତାବିତ ପରିବର୍ତ୍ତନ ସଂଘୀୟ କ୍ଷମତା ସନ୍ତୁଳନକୁ ବିଗାଡ଼ିପାରେ, ଏ ଦିଗ ମଧ୍ୟ ଦେଖାଇଛନ୍ତି ରେବନ୍ତ ରେଡ୍ଡି। ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକ ପ୍ରତି ଇଏ ଦଣ୍ଡବିଧାନ ବୋଲି ରେବନ୍ତ ରେଡ୍ଡି କହିଛନ୍ତି ଏବଂ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ନେତାମାନେ ପ୍ରବଳ ବିରୋଧ କରିଛନ୍ତି ଏହି ବିଲ୍କୁ ନେଇକି। ଜନଗଣନା ବିନା ସୀମା ନିର୍ଦ୍ଧାରଣ ଠିକ୍ ନୁହେଁ ବୋଲି କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେ କହିଛନ୍ତି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 8 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଶ୍ରଦ୍ଧାଳୁମାନେ କର୍ଣ୍ଣାଟକର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁର୍ଘଟଣା କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ସୀମା ନିକଟରେ କର୍ଣ୍ଣୁଲ ଜିଲ୍ଲାରେ ଧର୍ମପୁର ଟୋଲ୍ ପ୍ଲାଜାଠାରୁ ମାତ୍ର 8ରୁ 9 କିଲୋମିଟର ଦୂରରେ ଜାତୀୟ ରାଜପଥ 167ରେ ଘଟିଥିଲା। ଏକ ପିକଅପ୍ ଗାଡ଼ିରେ ଶ୍ରଦ୍ଧାଳୁମାନେ ମନ୍ତ୍ରାଳୟମରେ ଥିବା ଶ୍ରୀ ଗୁରୁ ରାଘବେନ୍ଦ୍ର ସ୍ୱାମୀ ମନ୍ଦିରକୁ ଯାଉଥିଲେ। ତେବେ କଂକ୍ରିଟ୍ ଟ୍ୟାଙ୍କର ଲରି ସହିତ ପିକଅପ୍ ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 5 ମହିଳା, ଜଣେ 3 ବର୍ଷର ଝିଅ ଓ 2 ଜଣ ପୁରୁଷ ଅଛନ୍ତି। ଦୁର୍ଘଟଣା ସମୟରେ ପିକଅପ୍ ଗାଡ଼ିରେ 21 ଜଣ ଶ୍ରଦ୍ଧାଳୁ ଥିଲେ। ଆହତ 10 ଜଣଙ୍କୁ ଚିକିତ୍ସା ପାଇଁ ୟେମିଗାନୁରେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇରାନର 6ଟି ପ୍ରଦେଶରୁ ଏକ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟକୁ ଗିରଫ କରାଯାଇଛି। ମୋସାଦ ଏବଂ ଅନ୍ୟ ଆମେରିକୀୟ ଜିଓନିଷ୍ଟ ଏନ୍ଭି ସର୍ଭିସ ସହିତ ସେମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି ବୋଲି ଇରାନର ଗୁପ୍ତଚର ମନ୍ତ୍ରାଳୟ ଘୋଷଣା କରିଛି। ଗୋଷ୍ଠୀରେ 35 ଜଣ ସଦସ୍ୟ ଥିବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ କୁହାଯାଇଥିବା ଗଣମାଧ୍ୟମ ତସ୍ନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ରିପୋର୍ଟରେ ଦାବି କରାଯାଇଛି, ଅଟକ ଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ ଖୁଜେସ୍ତାନ ପ୍ରଦେଶରୁ ଗିରଫ କରାଯାଇଛି। ଏହି ଗୋଷ୍ଠୀ ସମଗ୍ର ପ୍ରଦେଶରେ ଅନେକ ହତ୍ୟା ଏବଂ ବୋମା ବିସ୍ଫୋରଣ କରିଥିବା କୁହାଯାଉଛି। ସେମାନେ ଗୁପ୍ତଚର ଅଧିକାରୀ ଏବଂ ଆଇଆର୍ଜିସିର ବାସିଜ୍ ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତ 2 ମାସ ମଧ୍ୟରେ ସୁରକ୍ଷା ବାହିନୀ ଦ୍ୱାରା ଆତଙ୍କବାଦୀ ଗୋଷ୍ଠୀର ଅନ୍ୟ 11 ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ସିଏସ୍କେର ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚଳିତ ଏପ୍ରିଲ 5 ତାରିଖରେ ଖେଳାଯାଇଥିବା ଆରସିବି ବିପକ୍ଷ ମ୍ୟାଚ୍ ଅବସରରେ ସେମାନଙ୍କୁ ଅପମାନିତ କରାଯିବା ସହିତ ନିୟମିତ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ବୋଲି ଆଇପିଏଲ୍ର ଅନ୍ୟତମ ସଫଳତମ ତଥା ଲୋକପ୍ରିୟ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଅଭିଯୋଗ କରିଛି। ସେଭଳି ମ୍ୟାଚ୍ ବେଳେ ଡିଜେ ଅପରେଟର ବଜାଇଥିବା କିଛି ଗୀତ ଏବଂ କରିଥିବା କିଛି ବ୍ୟକ୍ତିଗତ ଆକ୍ଷେପ ଭେଦଭାବ ସୃଷ୍ଟି କରିଥିଲା। ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ସିଏସ୍କେ ପକ୍ଷରୁ କୁହାଯାଇଛି। ଏ ବିଷୟରେ ଦଳ ବିସିସିଆଇ ନିକଟରେ ଲିଖିତ ଭାବେ ଫେରାଦ ହୋଇଛି। ଘଟଣା ପଦାକୁ ଆସିବା ପରେ ସିଏସ୍କେ ପ୍ରଶଂସକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଏହି ମ୍ୟାଚ୍ ଅବସରରେ ଡିଜେ ପରିଚାଳକ ଦୋସା, ଇଡଲି, ସାମ୍ବର ଚଟନି ଗୀତ ପରିବେଷଣ କରିଥିଲେ। କେବଳ ଏହି ଗୀତ ନୁହେଁ, ଡିଜେ ଅପରେଟର ଖେଳାଳିଙ୍କୁ ନେଇ କିଛି ବ୍ୟକ୍ତିଗତ ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏଭଳି ମନ୍ତବ୍ୟ ଦେବାର ତାଙ୍କର ଅଧିକାର ନାହିଁ। ସେଥିପାଇଁ ଆମେ ଏ ବିଷୟରେ ବିସିସିଆଇର ଧ୍ୟାନ ଆକର୍ଷଣ କରୁଛୁ ବୋଲି ସିଏସ୍କେର ମୁଖ୍ୟ କାର୍ଯ୍ୟନିର୍ବାହୀ କାଶୀ ବିଶ୍ୱନାଥ କହିଛନ୍ତି।